ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନନଭେଜର ରେସିପି ନେଇ ଆସିଛି, ଯେଉଁଟାକି ଆମେ ଚିଙ୍ଗୁଡ଼ିରେ କରିବା, ଯେଉଁଟାକି ଆମର ପ୍ରାନ୍ ବି କୁହନ୍ତି ଇଂଲିଶରେ। ତ ଆମେ ଚିଙ୍ଗୁଡ଼ି ପକୋଡ଼ା କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଚିଙ୍ଗୁଡ଼ି ପ୍ରଥମେ ଧୋଇକି ପୁରା ସଫା କରିକି ତା'ର ଚୋପା ଛଡ଼େଇକି ନେଇଯାଇଛି। ଏଇଟା ଆମର 250 ଚିଙ୍ଗୁଡ଼ି ଅଛି, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବି ନେଇପାରିବ। ତା ପାଇଁ ମୁଁ ନେଇଛି ଏଇଠି କର୍ଣ୍ଣଫ୍ଲୋର୍, ତାପରେ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ବଟା, ବେସନ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଆମର ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି, ଆଉ ଏଇଟା ହଳଦୀ ଗୁଣ୍ଡ, ଆଉ ରାଗ ଲଙ୍କା ଗୁଣ୍ଡ, ଗୋଲମରିଚ। ଆଉ ଏଠି ମୁଁ କିଛି ଭୃସଙ୍ଗ ପତ୍ରକୁ ନେଇଛି, ଲେମ୍ବୁ ଟିକେ ନେଇଛି। ଆମର 65ର ଯେଉଁ ମସଲା ଆସେ, ଆପଣଙ୍କୁ ମାର୍କେଟ ଗଲେ ନିହାତି ମିଳିଯିବ। ଆମର କୋବି 65 କି ଆଉ କେଉଁ ମାନେ କିଛି ବି 65 କରନ୍ତୁ, ଯେଉଁ ମସଲା ଆସେ ସେ ମସଲାକୁ ଆପଣ ନେବେ। ଆଉ ଏ ମସଲାଟା ନେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଆଉ ମୁଁ ଅଧା ଚାମଚ ଭଳିଆ ସୋୟା ସସ୍ ନେବି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ ଏବେ ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ଟିକେ ମ୍ୟାରିନେସନ୍ କରିନେବା। ମୁଁ ପ୍ରଥମେ ଏଠି ଯେଉଁ ଲେମ୍ବୁ ନେଇଥିଲି ତାକୁ ଦେଉଛି, ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏହାପରେ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ନେବେ। ଧନିଆ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ କଲର୍ ଆସିବା ପାଇଁ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ କିଛି, ଗରମ ମସଲା ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ। ମୁଁ ଯେଉଁ 65 ମସଲା ନେଇଛି ତାଠୁ ଆମେ ଗୋଟେ ଚାମଚ ନେବା ବଡ଼ ଚାମଚରେ। କର୍ଣ୍ଣଫ୍ଲୋର୍ ନେବା ଆମେ ବଡ଼ ଚାମଚରେ, ଆପଣମାନେ 2 ଚାମଚ ନେବେ। ବେସନ ବି ବଡ଼ ଚାମଚରେ 2 ଚାମଚ, ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। କର୍ଣ୍ଣଫ୍ଲୋର୍ ଆଉ ବେସନକୁ ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ନେବେ। ଏମିତି କରିକି ପୁରା ଭଲ ଭାବରେ ଚିଙ୍ଗୁଡ଼ିରେ ଯେମିତି ସବୁଥିରେ କଟିଂ ଲାଗିଯିବ, ସେମିତି ପୁରା ଭଲ ଭାବରେ ଗୋଳେଇକି ନେଇଯିବେ। ମୋତେ ଏଠି ଆଉ କିଛି ଦରକାର ପଡ଼ୁଛି, ତ ମୁଁ ନେଉଛି ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ବେସନ। ତାପରେ ଏହି ସମୟରେ ଆମେ ଟିକେ ସୋୟା ସସ୍କୁ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ିରେ ସବୁ ମସଲା ଆଉ ଯାହା ବି ଆମେ ପକାଇଥିଲେ ସବୁ ଭଲ ଭାବରେ ମିଶିଯାଇଛି। ଆପଣ ଚାହିଁଲେ ଏଇ ସମୟରେ ଅଣ୍ଡା ବି ଗୋଟେ ଫୁଟେଇକି ଦେଇପାରିବେ। ତ ଚାଲନ୍ତୁ ଆକୁ ଆମେ 10 ମିନିଟ୍ ଭଳିଆ ଛାଡ଼ିଦେବା ଏମିତି ମ୍ୟାରିନେସନ୍ କରିକି। ବର୍ତ୍ତମାନ ଚାଲନ୍ତୁ କଢ଼େଇରେ ଆମେ ତେଲକୁ ଗରମ କରିନେବା। କଢ଼େଇ ଆମର ଗରମ ହେଇଯାଇଛି, ଛାଣିବା ପାଇଁ ତେଲକୁ ଦେଇଦେବା। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମ୍ୟାରିନେସନ୍ କରିକି ମୁଁ 15 ମିନିଟ୍ ହେବ ଛାଡ଼ି ଦେଇଥିଲି। ଏହାପରେ ଆମେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ଟିକେ ପକାଇଦେବା ତା ଉପରେ।
ବାସ୍ନାଟା ଭଲ ହେବା ପାଇଁ ତାକୁ ମିଶାଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ଏବେ ତାକୁ ଛାଣି ନେବା। ଏପରି ଭାବରେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଆପଣ ଫ୍ରାଏ କରିନେବେ ପୁରା ତେଲରେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବେ। ବର୍ତ୍ତମାନ ଆମେ ଗୋଟେ ପଟ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟକୁ ଓଲଟେଇ ନେବା। ସବୁଗୁଡ଼ାକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେବେ। ଦୁଇ ପଟକୁ ପୁରା କ୍ରିସ୍ପି ହେବା ଯାଇ ଫ୍ରାଏ କରିବେ। ଯେହେତୁ ଏଇଟା ଚିଙ୍ଗୁଡ଼ି ବହୁତ ହି କମ୍ ସମୟରେ ହେଇଯିବ, 15 ମିନିଟ୍ରେ ପୁରା ରେଡ଼ି ହେଇଯିବ ଆମର ଛାଣିକି କ୍ରିସ୍ପି ହେଇକି। ତାକୁ ଏବେ ଛାଡ଼ିଦେବା। ଏଇ ଗୋଟେ ଗୋଟେ ପଟ ହେଇଯାଇଛି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପକୋଡ଼ା ପୁରା ରେଡ଼ି ହେଇଛି, ପୁରା କ୍ରିସ୍ପି ହେଇକି ଛାଣି ହେଇଯାଇଛି। ତାକୁ କାଢ଼ି ନେବା। ଆପଣମାନେ ତ ଚିକେନ୍ ଫ୍ରାଏ, ମାଛ ଫ୍ରାଏ ଖାଇଥିବେ, ଗୋଟେ ଥର ଚିଙ୍ଗୁଡ଼ି ଫ୍ରାଏ ବି ଏମିତି କରିକି ଖାଆନ୍ତୁ। ବାକି ଆଉ ଯେତିକି ଚିଙ୍ଗୁଡ଼ି ଅଛି ତାକୁ ବି ମୁଁ ଛାଣି ନେବି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଯେଉଁ ପକାଇଥିଲି ଚିଙ୍ଗୁଡ଼ି ସେସବୁ ମୋର ହେଇଯାଇଛି। ଦୁଇ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା କ୍ରିସ୍ପି ହେଇକି ପୁରା ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆପଣମାନେ ତ ବହୁତ ପ୍ରକାର ପକୋଡ଼ା ଖାଇଥିବେ, କୋବି ପକୋଡ଼ା ଖାଇଥିବେ, ଚିକେନ୍ ପକୋଡ଼ା ଖାଇଥିବେ। ଗୋଟେ ଥର ଏମିତି ଚିଙ୍ଗୁଡ଼ି ପକୋଡ଼ା କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତା ସହିତ ଆପଣମାନେ କିଛି ରାଗ ସ୍ପାଇସି ଚଟଣି ନେଇପାରିବେ, ଆଉ ଚିଲି ଚଟଣି, ଚିଲି ସସ୍କୁ ବି ନେଇପାରିବେ, ଆଉ ଧନିଆ ପୁଦିନାର ଯେଉଁ ଆମର ରାଗ ଚଟଣି ଆସେ ତାକୁ ବି ନେଇକି ଖାଇପାରିବେ। ତ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିହାତି ଥରେ ଏଇ ଚିଙ୍ଗୁଡ଼ି ପକୋଡ଼ାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟରେ କେମିତି ଲାଗୁଛି ମୋ ରେସିପି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।